ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ଆଜିର ତାହେଲେ ଏଇ ଭିଡ଼ିଓରେ ଆଜ୍ଞା ଆମେ ତାହେଲେ ଆଉ ଗୋଟେ IPO ଉପରେ ଡିସ୍କସନ୍ କରିବା। ମାର୍କେଟ ଚାହେଁ ଉପରକୁ ଯାଉ, ଚାହେଁ ତଳକୁ ଯାଉ, IPOର ସିଲସିଲା ଆଜ୍ଞା ଚାଲିଛି। ତ ଏମିତି ତାହେଲେ ଆଉ ଗୋଟେ ଦମଦାର ଆଜ୍ଞା IPO ତାହେଲେ ଆସିଯାଇଛି। କାରଣ ଆପଣମାନେ ଜାଣିଛନ୍ତି ଯେ ଆପଣମାନଙ୍କୁ ମୁଁ କେବେ ବି ଗୋଟେ ଖରାପ IPO କେବେ ଆପଣଙ୍କୁ ସଜେଷ୍ଟ କରେନି। ସବୁବେଳେ କ'ଣ କରେ? ସବୁବେଳେ ଆପଣଙ୍କୁ ଭଲ ଭଲ IPO ମୁଁ ସଜେଷ୍ଟ କରେ। ତ ଆଜି ତାହେଲେ ଆମେ ଗୋଟେ IPO discussion କରିବା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଯେଉଁ କମ୍ପାନୀ ଉପରେ ମୁଁ କଥା ହେବାକୁ ଯାଉଛି ଆଜ୍ଞା, ଆପଣ ଦେଖିପାରୁଥିବେ ଏଠି ଲାବ୍ ଇକ୍ୱିପମେଣ୍ଟ ଉପରେ ଆଜ୍ଞା ସେ ଅଛି। ତାମାନେ କ'ଣ? ତାମାନେ ମେ ବି ଇଏ କେମିକାଲ ଇଣ୍ଡଷ୍ଟ୍ରି ନହେଲେ ଫାର୍ମା ଇଣ୍ଡଷ୍ଟ୍ରି। ତାପରେ ଆପଣ ଦେଖିପାରୁଥିବେ ଏଠି ଆଉ ଗୋଟେ ଜିନିଷ, ଯେଉଁଟାକି ଆମେ ଦେଖିବା କମ୍ପାନୀର ନାଁଟା, ଆପଣ ଦେଖିପାରୁଥିବେ ଏଠି ଯେ ବହୁତ ସାରା ସବୁ ଗ୍ୟାସୋଲିନ୍ ଟାଇପ୍ର ଜିନିଷ ଗୁଡ଼ା ଅଛି। ଠିକ୍ ଅଛି, ଏଇଟା ଗୋଟେ ଜିନିଷ ହେଲା। ତାପରେ ଆପଣ ଦେଖିପାରୁଥିବେ ଗୋଟେ ଲ୍ୟାବ୍ ୱ୍ୟାବ୍ ସେଟଅପ୍ ଅଛି। ଯେଉଁ କମ୍ପାନୀ ବିଷୟରେ ଆଜ୍ଞା ମୁଁ କଥା କହୁଛି, ସେ କମ୍ପାନୀର ନାଁଟା ଆପଣ ଦେଖିପାରୁଥିବେ ସୁପ୍ରିୟା ଲାଇଫ୍ ସାଇନ୍ସ ଲିମିଟେଡ଼। ଲାଇଫ୍ ସାଇନ୍ସର ଆପଣମାନେ କିଛି ଗୋଟେ ମନ ପଡ଼ି ମାନେ କିଛି ଗୋଟେ ରିକଲ୍ କରିପାରୁଛନ୍ତି? ଗୋଟେ ଆମର IPO ଆସିଥିଲା, ଆପଣଙ୍କୁ ମୁଁ କହିଥିଲି, ଆପଣଙ୍କୁ ଭିଡ଼ିଓ ବନେଇଥିଲି ଯେ ଗ୍ଲେନ୍ ମାର୍କ, ଆପଣଙ୍କ ମନ ଅଛି? ଗ୍ଲେନ୍ ମାର୍କ ଲାଇଫ୍ ସାଇନ୍ସ ଗୋଟେ ଆସିଥିଲା ଆମର IPOଟେ, ଆପଣଙ୍କୁ ମୁଁ ରିଭ୍ୟୁ ବି କରିଥିଲି। ତ ସେଇ ଆଜ୍ଞା ସେଇ ଆମର ବିଜନେସ୍ ଉପରେ, ମାନେ ଆମର ସେ ଯେଉଁ ଫାର୍ମାସ୍ୟୁଟିକାଲ ବିଜନେସ୍ ଉପରେ ଆମର ଇନଭଲ୍ଭ ଅଛି ଆମର ଏଇ ସୁପ୍ରିୟା ଲାଇଫ୍ ସାଇନ୍ସ। ଯଦି ଆପଣମାନଙ୍କୁ ମୁଁ ଡିଟେଲରେ ଦେଖେଇବି ଏବେ, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେଉଁ କମ୍ପାନୀରେ ମୁଁ କଥା କହୁଥିଲି, ଆପଣଙ୍କୁ ଟିକେ ପୂର୍ବରୁ ଦେଖେଇଲି ବି ସୁପ୍ରିୟା ଲାଇଫ୍ ସାଇନ୍ସ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେ ସୁପ୍ରିୟା ଲାଇଫ୍ ସାଇନ୍ସ ତାହେଲେ କେଉଁ ଉପରେ ତାହେଲେ ଆକ୍ଟିଭ୍ ଅଛି। ତାହେଲେ ଏଇଠି ଆପଣ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କୁ ମୁଁ ସବୁବେଳେ କହିଛି API business. API business ମାନେ କ'ଣ? ଆପଣ ଏଠି ପଢ଼ିପାରୁଥିବେ ଆକ୍ଟିଭ୍ ଫାର୍ମାସ୍ୟୁଟିକାଲ ଇନଗ୍ରିଡ଼ିଏଣ୍ଟସ୍। କିଛି ମନେ ପଡ଼ୁଛି? ଲରସ୍ ଲ୍ୟାବ୍ କିଛି ମନେ ପଡ଼ୁଛି? ଡିଭିସ୍ ଲ୍ୟାବ୍, ଏଇସବୁ କମ୍ପାନୀ ଆଜ୍ଞା ଆମର ଆକ୍ଟିଭ୍ ଅଛନ୍ତି କେଉଁ ଉପରେ? ଆମର ଏଇ ଆକ୍ଟିଭ୍ ଫାର୍ମାସ୍ୟୁଟିକାଲ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ଅଲରେଡ଼ି ଆଜ୍ଞା ଦିଗ୍ଗଜ ଦିଗ୍ଗଜ କମ୍ପାନୀ ଆମ ମାର୍କେଟରେ ଅଛନ୍ତି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଖାଲି API ନୁହଁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ବହୁତ ସାରା ଜିନିଷ, ଯେମିତିକି ଆପଣ ଦେଖିପାରୁଥିବେ ଯେ company produce 38 APIs focused on diverse ଯେଉଁ ସେଗମେଣ୍ଟ ତାର ଅଛି ବହୁତ ସାରା। ଆପଣ ଦେଖିପାରୁଥିବେ, ମୁଁ ତ ନାଁ ଗୁଡ଼ା ଜାଣିନି ଆଜ୍ଞା APIs ମାନଙ୍କର। ତ ଏଇଠି ଆପଣ ଦେଖିପାରୁଥିବେ, ଯେମିତିକି ଆପଣ ଦେଖିପାରୁଥିବେ ଭାଇଟାମିନ୍ର ରହିଗଲା, ସମଥିଙ୍ଗ ଆସ୍ଥାମାଟିକ୍ ସମଥିଙ୍ଗ କ'ଣ ଗୋଟେ ଆଲର୍ଜିକ୍ର ହେଇଗଲା, ଆଣ୍ଟି ଆଲର୍ଜିକ୍ ହେଇଗଲା। ତ ବହୁତ ସାରା ସେଗମେଣ୍ଟ ଉପରେ ଏମାନେ ଇନଭଲ୍ଭ ଅଛନ୍ତି ଆଜ୍ଞା, ଯେଉଁଟାକି ଆପଣ ଜାଣିପାରୁଥିବେ ଏଠି ତେଣୁ କମ୍ପାନୀର ଗୋଟେ ଦମଦାର API ବିଜନେସଟା ଅଛି। ଯଦି ଆପଣ ଦେଖିପାରୁଥିବେ ଏଠି କମ୍ପାନୀ ମାନେ କ'ଣ ଗୋଟେ ଲାର୍ଜେଷ୍ଟ ଏକ୍ସପୋର୍ଟର ବି ଅଛି, ଯେଉଁଟାକି କେଉଁ କେଉଁ ଉପରେ ଆପଣ ଦେଖିପାରୁଥିବେ ଏଠି ନାଁଟା ବି ଆପଣ ପଢ଼ିପାରୁଥିବେ। ମୁଁ ମାନେ ଏଇସବୁ ନାଁ ଗୁଡ଼ା ପ୍ରନାଉନ୍ସ କରିବା ମୁଁ ବହୁତ ହି ଖରାପ ଆଜ୍ଞା, ତ ଆପଣମାନେ ଆନାଉନ୍ସ ମାନେ ପ୍ରନାଉନ୍ସ କରିପାରୁଥିବେ। ସମଥିଙ୍ଗ ହାଇଡ୍ରୋକ୍ଲୋରିକ୍ ବି ଏମାନେ ଏକ୍ସପୋର୍ଟ କରନ୍ତି, ଦେଖିପାରୁଥିବେ, ଯେଉଁଟାକି 2017ରୁ 2021 ପର୍ଯ୍ୟନ୍ତ। ଯେମିତିକି ଆଉ ଗୋଟେ ମାନେ ଲାର୍ଜ ଏକ୍ସପୋର୍ଟର ବି ଅଛନ୍ତି ସମ୍ ସଲଫେଟ୍ ଆରାଉଣ୍ଡ, ଆପଣ ଦେଖିପାରୁଥିବେ, ଯେଉଁଟାକି 2020-21ରେ ବହୁତ ହି ବଡ଼ ଗୋଟେ ଲାର୍ଜେଷ୍ଟ ଏକ୍ସପୋର୍ଟର ବୋଲି ଆମର ସୁପ୍ରିୟା ଲାଇଫ୍ ସାଇନ୍ସ କହୁଛି। ତା ମାନେ ଆପଣ ଅଲ୍ଟିମେଟଲି କହିପାରିବେ ଯଦି କନକ୍ଲୁଜନ୍, ତାହେଲେ API ବିଜନେସ୍ରେ ସୁପ୍ରିୟା ଲାଇଫ୍ ସାଇନ୍ସର ଗୋଟେ ବହୁତ ହି ବଡ଼ ହାତ ଅଛି ବୋଲି ଆମେ କନକ୍ଲୁଡ଼ କରିପାରିବା ଆଜ୍ଞା। ଯଦି ମୁଁ ଆପଣଙ୍କୁ ଦେଖେଇବି ଏବେ ଯେ କମ୍ପାନୀ ଯେଉଁ ପ୍ରଡ୍ୟୁସ୍ କରୁଛି, ସେ ଏକ୍ସପୋର୍ଟ କରୁଛି କେତେଟା କଣ୍ଟ୍ରିକୁ, ତ ଏଇଠି ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 86ଟା କଣ୍ଟ୍ରିକୁ ଆଜ୍ଞା ସେମାନେ ତାଙ୍କ ନିଜର ଏକ୍ସପୋର୍ଟଟାକୁ କରୁଛନ୍ତି, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 1296 customer including 346 distributor। ତା ମାନେ ଗୋଟେ ୱାଇଡ୍ ଭେରାଇଟି ଚେନ୍ ତାମାନେ ୟାଙ୍କର ଅଛି ଏଇ ସୁପ୍ରିୟା ଲାଇଫ୍ ସାଇନ୍ସର, ଯେଉଁଟାକି ସେ ବିଜନେସଟା କେଉଁଠି କେଉଁଠି ସେମାନେ ଏକ୍ସପୋର୍ଟ କରନ୍ତି, ଯେମିତିକି ହେଲା କ'ଣ ୟୁରୋପ ହେଇଗଲା, ତା ଲାଟିନ୍ ଆମେରିକା ହେଇଗଲା, ଏସିଆ ହେଇଗଲା, ନର୍ଥ ଆମେରିକା ହେଇଗଲା। ତାମାନେ ବଡ଼ ଦିଗ୍ଗଜ ଦିଗ୍ଗଜ କମ୍ପାନୀ ଆଉ ଦିଗ୍ଗଜ ଦିଗ୍ଗଜ ମାନେ କଣ୍ଟ୍ରିକୁ ତାମାନେ ଏମାନଙ୍କର ଏକ୍ସପୋର୍ଟଟା ତାମାନେ ଜାରି ଅଛି ଆଜ୍ଞା। ଯଦି ମୁଁ ଆପଣଙ୍କୁ ଦେଖେଇବି କମ୍ପାନୀର ମାନେ କେଉଁଠି ତାର ବିଜନେସଟା ଚାଲିଛି, ତ ଏଇଠି ଆପଣ ତାହେଲେ ଦେଖିପାରୁଥିବେ ଯେ ମହାରାଷ୍ଟ୍ରରେ ଏମାନଙ୍କର ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟିସଟା ଚାଲିଛି ଏବେ, ଯେଉଁଟାକି ଆପ୍ରୋକ୍ସିମେଟଲି 23,806 square ଫିଟ୍ରେ ଗୋଟେ ଆଜ୍ଞା ତାର ମ୍ୟାନୁଫ୍ୟାକ୍ଚରିଂ ହବ୍ଟା ଅଛି, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 7ଟା କ୍ଲିନ୍ ରୁମ୍ ସହିତ ମାନେ କେତେ କିଲୋଗ୍ରାମର ମାନେ ପର୍ ଡେ ମାନେ ମ୍ୟାନୁଫ୍ୟାକ୍ଚରିଂ କରନ୍ତି, ସେଇଟା ବି ସେମାନେ ମେନସନ୍ କରିଛନ୍ତି, ଯେଉଁଟାକି 547 kilogram per day। ମାନେ ଗୋଟେ ବହୁତ ହି ବହୁତ ହି ବଡ଼ ଆମାଉଣ୍ଟ ଆଜ୍ଞା, ଗୋଟେ ଛୋଟ ମୋଟ ଆମାଉଣ୍ଟ ନୁହଁ। ଏମାନେ ରିସେଣ୍ଟଲି ବି ଆକ୍ୱାର କରିଛନ୍ତି ଲ୍ୟାଣ୍ଡ ଗୁଡ଼ାକ, ମାନେ ତାଙ୍କ ନିଜର ମାନେ ଫାସିଲିଟିସଟା ଗୋଟେ ବଢ଼ାଇବା ପାଇଁ, ଏକ୍ସପାଣ୍ଡ କରିବା ପାଇଁ, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 12,551 square feet, ଯେଉଁଟାକି ଗୋଟେ ବହୁତ ହି ମାନେ ଗୋଟେ କହିବାକୁ ଗଲେ ଫ୍ୟୁଚରିଷ୍ଟିକ୍ ଗୋଟେ ଭ୍ୟୁ ଗୋଟେ। ଆଉ ଗୋଟେ ଆପଣ ଦେଖିପାରୁଥିବେ କମ୍ପାନୀ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟିସ୍ ଆଉ ଆପ୍ରୁଭାଲ୍ ମିଳିଯାଇଛି କେଉଁଠୁ କେଉଁଠୁ, ଯେମିତିକି ଅଷ୍ଟ୍ରେଲିଆ ହେଇଗଲା, କୋରିଆ ହେଇଗଲା, ଜାପାନ ହେଇଗଲା, ତାପରେ ଆମର ଚାଇନା ହେଇଗଲା, ଆଉ ହେଲ୍ଥ କାନାଡ଼ା। ମାନେ କାନାଡ଼ାର ହେଲ୍ଥ ଆଜ୍ଞା ବହୁତ ଷ୍ଟ୍ରିକ୍ଟ ଜିନିଷ। ତ ସେଇଠୁ ଯଦି ଆପ୍ରୁଭାଲ୍ ମିଳିଯାଇଛି, ତା ମାନେ ୟାଙ୍କର APIଟା ଗୋଟେ ବହୁତ ହି ଗୋଟେ ଦମଦାର API business ବୋଲି ଆପଣମାନେ କହିପାରିବେ ଆମର ଏଇ ସୁପ୍ରିୟା ଲାଇଫ୍ ସାଇନ୍ସ ଆଜ୍ଞା। ତ ଯଦି ଆପଣମାନଙ୍କୁ ମୁଁ ଦେଖେଇବି କମ୍ପାନୀର ପ୍ରମୋଟର, ତାହେଲେ ଏଇଠି ଆପଣ ଦେଖିପାରୁଥିବେ କମ୍ପାନୀର ପ୍ରମୋଟର ଯିଏ, ଆପଣ ନାଁଟା ଆପଣ ଦେଖିପାରୁଥିବେ ଏଇଠି ସତୀଶ।
Waman Wagha is the company promoter, ଯେଉଁଟାକି ଯଦି ମୁଁ ରଙ୍ଗ ପ୍ରୋନାଉନ୍ସ କରୁଛି ତାହେଲେ ଏକ୍ସଟ୍ରିମଲି ସରି। ତ ସତୀଶ ଆମେ କହିପାରିବା ଯେ ଇଏ ହେଉଛନ୍ତି କମ୍ପାନୀର ପ୍ରମୋଟର ଆଜ୍ଞା, ଯେଉଁଟାକି ହର୍ତ୍ତା କର୍ତ୍ତା ଦୟ ବିଧାତା, ମାନେ ଆମ କମ୍ପାନୀର ମାଲିକ କହିବାକୁ ଗଲେ। ବଟ୍ ସବୁବେଳେ ଆପଣମାନଙ୍କୁ ମୁଁ କହିଛି, ଗୋଟେ ଷ୍ଟକ୍ଟେ ମାନେ ଗୋଟେ ଆଇପିଓରେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଦରକାର ସବୁବେଳେ କମ୍ପାନୀର ଫିନାନ୍ସିଆଲ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଆମ ପାଖରେ ଅଛି 2019ରୁ 2021 ପର୍ଯ୍ୟନ୍ତ ସବୁ ଜାଗା ରୁପିଜ୍ ଆଣ୍ଡ ମିଲିୟନ୍ସ ଅଛି। ଆମେ ଦେଖିବା ତାହେଲେ ଟୋଟାଲ୍ ଆସେଟ୍ଟା 2530 millions, but ଯଦି ଆମେ ଲାଷ୍ଟ ଜିରୋଟାକୁ ହଟେଇଦେବା ତାହେଲେ କରୋଡ଼୍ସ ଆସିଗଲା। ତାହେଲେ 253 କରୋଡ଼୍ସ ଏବେ ବଢ଼ିକି ରିସେଣ୍ଟଲି ହେଇଛି 545 କରୋଡ଼୍ସ। ତାମାନେ ତ ୱାଣ୍ଡରଫୁଲ୍, ତାହେଲେ ଆସେଟ୍ଟା ବଢ଼ିଛି। ବଟ୍ ତା ସହିତ କ'ଣ ତାର ରେଭିନ୍ୟୁଟା ବଢ଼ିଛି କି, ମାନେ କମ୍ପାନୀର ଧନ୍ଦାଟା ବଢ଼ିଛି କି? ଆପଣ ଦେଖିପାରୁଥିବେ ଏଠି 285 କରୋଡ଼୍ସ ଆଜ୍ଞା ବଢ଼ିକି ଏବେ ହେଇଯାଇଛି 396 କରୋଡ଼। ତାହେଲେ ତ ବହୁତ ହି ବଢ଼ିଆ ଅଛି। ଆଉ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସଟା 39 କରୋଡ଼ ହେଇଗଲା 73 କରୋଡ଼। ଏବେ ଆଜ୍ଞା ରିସେଣ୍ଟଲି ଅଛି 123 କରୋଡ଼, ଯେଉଁଟାକି ମୋ ହିସାବରେ କମ୍ପାନୀ ଆଜ୍ଞା ପୁରା ଡବଲ୍ ପ୍ରଫିଟ୍ ଜେନେରେଟ୍ କରୁଛି ଆମର ଏଇ ଏପିଆଇ ବିଜନେସ୍ରେ। ସେଇଟା ଅଲଗା କଥା, କୋରୋନା ଅଲଗା କଥା, ବଟ୍ କମ୍ପାନୀ ଆପଣ ଦେଖିପାରୁଥିବେ କୋରୋନା ପୂର୍ବରୁ ବି ଆଜ୍ଞା ଗୋଟେ ଦମଦାର ତାର ବିଜନେସଟା ଜେନେରେଟ୍ ହେଇଛି। ତା ମାନେ ଖାଲି କହିପାରିବା ଯେ ଖାଲି କୋରୋନା ପାଇଁ ଏମିତି ବୁମ୍ ହେଇନି, ତାର କମ୍ପାନୀର ଗୋଟେ ଭିଜନ୍ ଅଛି, ତାର ଏକ୍ସପୋର୍ଟ ବହୁତ ସାରା ଅଛି। ତ ଏଇସବୁ ଜିନିଷ ଗୋଟେ କମ୍ପାନୀକୁ ଗୋଟେ ଷ୍ଟ୍ରଙ୍ଗ ବନାଉଛି ତାର ଫିନାନ୍ସିଆଲ ଏଇ ଡିପାର୍ଟମେଣ୍ଟରେ ଆଜ୍ଞା। ତ ଏବେ ତାହେଲେ ଆମେ ଦେଖିବା ଯେ କମ୍ପାନୀ ତାହେଲେ ଅବଜେକ୍ଟ ଅଫ୍ the issue କ'ଣ, ମାନେ କ'ଣ ପାଇଁ ତାହେଲେ ସେମାନେ ଆଇପିଓଟା ଆଣୁଛନ୍ତି। ମୁଁ ଆପଣଙ୍କୁ ଟିକେ ପୂର୍ବରୁ ଦେଖେଇଲି ଯେ ସେମାନେ କ'ଣ କରୁଛନ୍ତି, ତାଙ୍କୁ ଏକ୍ସପାଣ୍ଡ କରିବାକୁ ଚେଷ୍ଟା କରୁଛନ୍ତି କମ୍ପାନୀଟାକୁ। ସେଥିପାଇଁ ଆପ୍ରୋକ୍ସିମେଟଲି ଗୋଟେ 12,000 ସ୍କୋୟାର ଫିଟ୍ ଆସପାସ ଗୋଟେ ଆମର ଜାଗାଟାକୁ ଆକ୍ୱାର କରିସାରିଲେଣି। ତ ସେଥିପାଇଁ ଏମାନଙ୍କ ଫଣ୍ଡିଂ ଦରକାର, ଅଫକୋର୍ସ ତାଙ୍କ ମେସିନାରୀ ସବୁ ଦରକାର। ତ ସେମାନେ ଯେଉଁ ଲୋନ୍ ଆଣିଛନ୍ତି କି ବୋରୋଇଂ, ତାକୁ ସେମାନେ ପେମେଣ୍ଟ କରିଦେବେ। ଆଉ ନର୍ମାଲ ଜେନେରେଟ୍ ମାନେ କର୍ପୋରେଟ୍ ପର୍ପସ୍ ପାଇଁ ବି ଏମାନେ ମାର୍କେଟକୁ ଆସୁଛନ୍ତି, ଯେଉଁଟାକି ଅଫକୋର୍ସ ସମସ୍ତେ ସେଇଆ ହିଁ କୁହନ୍ତି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ତାହେଲେ କମ୍ପାନୀର ମାନେ ଆଇପିଓର ଡିଟେଲ୍ସଟା। ଆଇପିଓ ଆଜ୍ଞା ଅଲରେଡ଼ି ଆମର ଓପନ୍ ହେଇଯାଇଛି 16 ତାରିଖ ଦିନ। ତ 16 ତାରିଖ ଦିନ ମୁଁ ଆପଣଙ୍କୁ ଭିଡ଼ିଓଟା ଜଣାଇ ପାରିଲିନି। ମୁଁ ଆପଣମାନଙ୍କୁ ଭିଡ଼ିଓଟା ବନାଉଛି କେବେ? ଆଜିକା ଡେଟ୍ରେ। ତ ସେଥିପାଇଁ ଆପଣ ଦେଖିପାରୁଥିବେ ତାର କ୍ଲୋଜିଂ ଡେଟ୍ ହେଉଛି 20 ତାରିଖ। ସେଥିପାଇଁ ମୁଁ ୱେଟ୍ କରିଥିଲି, ମୁଁ ଦେଖୁଥିଲି, ଅବଜର୍ଭ କରୁଥିଲି ଯେ କେମିତି କ'ଣ ଅଛି। ତ ଆପଣଙ୍କୁ ମୁଁ କହିବି ଲାଷ୍ଟ ଆପଣମାନେ କ'ଣ କରିବେ, ବଟ୍ ଆପଣମାନଙ୍କ ପାଖରେ ଏବେ ବି ଚାନ୍ସ ଅଛି। ମଣ୍ଡେ ଦିନ ହେଉଛି ତାର ଲାଷ୍ଟ ଡେଟ୍ ଆଜ୍ଞା। ସେଥିପାଇଁ ଆପଣମାନଙ୍କୁ ମୁଁ କହିଛି ସବୁବେଳେ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଆପ୍ଲାଏ କରିବାକୁ ଟିକେ ଖାଲି ୱେଟ୍ କରିବେ। ମୁଁ ଆପଣଙ୍କୁ ଦେଖେଇବି ସବସ୍କ୍ରିପସନ୍ କେତେ କ'ଣ ହେଇଛି, ବଟ୍ ତା ପୂର୍ବରୁ ଖାଲି ଆମେ ଡିଟେଲ୍ସରେ ଦେଖିଦେବା। ଏଇଠି ଆପଣ ଦେଖିପାରୁଥିବେ ଫେସ୍ ଭ୍ୟାଲ୍ୟୁଟା 2 ରୁପିଜ୍ ଆଜ୍ଞା ତାର ଫେସ୍ ଭ୍ୟାଲ୍ୟୁ ଅଛି, ଯେଉଁଟାକି ଗୋଟେ ଭଲ ଅଛି, କିଛି ଖରାପ ନାହିଁ। ଆମେ କହିପାରିବା ସ୍ପ୍ଲିଟ୍ ଆସିପାରେ ଆଗକୁ। ଆପଣ ଆଇପିଓ ପ୍ରାଇସ୍ଟା ଦେଖିପାରୁଥିବେ 274 ଅଛି, ମ୍ୟାକ୍ସିମମ୍ 265, ଯେଉଁଟାକି ଆପଣ 274 ଆପଣ ଆପ୍ଲାଏ କରିବେ, କାରଣ କଟ୍ ଅଫ୍ ପ୍ରାଇସ୍ ଆପଣ ଆପ୍ଲାଏ କରିବେ। ଗୋଟେ ଲଟ୍ ଆପଣଙ୍କୁ ମିଳିବ 54ଟା ସେୟାର। ଏନ୍ଏସ୍ଇ ଆଣ୍ଡ ବିଏସ୍ଇ ଆଟା ଦୁଇଟା ଜାଗାରେ ଆମର ମାର୍କେଟରେ ଲିଷ୍ଟ ହେବାକୁ ଯାଉଛି। ତାହେଲେ ଇସ୍ୟୁ ସାଇଜ୍ କେତେ? 700 କୋଟି ଆଜ୍ଞା। ଛୋଟିଆ ଗୋଟେ ଆଇପିଓଟା, ଏତେ ବଡ଼ ଆଇପିଓ ନୁହଁ। ବଟ୍ ସେମିତି ଆଜ୍ଞା କହିଦେଲେ ସବୁ ଆଇପିଓ ହାତରୁ ପଳେଇବ। ଆଇପିଓ ମିଳୁ ନ ମିଳୁ ଆମେ ପକେଇଦେବା, ପକେଇଦେଲେ ଗୋଟେ କ୍ଲିୟର ହେଇଯାଉ। ଯଦି ଆପଣ ଦେଖିପାରୁଥିବେ ଏଠି ଫ୍ରେଶ୍ ଇସ୍ୟୁଟା 200 କୋଟି ହେଉଛି ଆଜ୍ଞା ଫ୍ରେଶ୍ ଇସ୍ୟୁ, ତାମାନେ କମ୍ପାନୀ ହାତକୁ ଯିବ। ସେଇଥିରେ ଅଫର୍ ଫର୍ ସେଲ୍ କେତେ ଅଛି? ଅଫକୋର୍ସ 500 କୋଟି ଖଣ୍ଡେ ଆସପାସ ଅଫର୍ ଫର୍ ସେଲ୍ ଅଛି, ଯେଉଁଟାକି ଓଏଫ୍ଏସ୍ ଆଜ୍ଞା କମ୍ପାନୀର ପ୍ରମୋଟର ଆଜ୍ଞା ସତୀଶ ସାର୍ କିଛି ବିକିକି ତାଙ୍କ ହାତକୁ କିଛି ନା କିଛି ଗୋଟେ ପଇସାଟା ନେବେ। ତ ଏଇଥିରୁ ତାହେଲେ କେତେ କ'ଣ ପରସେଣ୍ଟେଜ ତାହେଲେ ରିଟେଲ୍ ମାନଙ୍କ ପାଇଁ ଅଛି? ଆପଣ ଦେଖିପାରୁଥିବେ ଏଠି ରିଟେଲ୍ ପୋର୍ସନ୍ ପାଇଁ 10% ଖଣ୍ଡେ ଆସପାସ ଅଛି, ଆଉ କ୍ୱାଲିଫାଏଡ୍ ଇନଷ୍ଟିଟ୍ୟୁସନ୍ ପାଇଁ ଅଛି 75% ଆସପାସ, ଆଉ ଏନ୍ଏଚ୍ଆଇ ଓ ଏଚ୍ଏନ୍ଆଇ ପାଇଁ ଅଛି 15% ଆସପାସ। ଆମ ପାଇଁ ତାହେଲେ 10% କୋଟା ତାହେଲେ ଆଭେଲେବଲ୍ ଅଛି। ଆମେ ଟ୍ରାଏ କରିବା କ'ଣ ହେଉଛି କ'ଣ ନାହିଁ। ତ ଏବେ କଥା ହେଲା ଆଇପିଓ ତାହେଲେ ଆଲଟମେଣ୍ଟ କେବେ କ'ଣ ଆସିବ? 23ରେ ଆଜ୍ଞା ଆଲଟମେଣ୍ଟ ଆସିବ। ଇନିସିଆଲ୍ ରିଫଣ୍ଡ ଆଉ ଯଦି ଆପଣଙ୍କୁ ମିଳିନି ତାହେଲେ ଆପଣଙ୍କୁ ମିଳିଯିବ 24ରେ। ଆପଣଙ୍କୁ ଯଦି ମିଳିଛି ଆଇପିଓ ତାହେଲେ 27ରେ ଆପଣଙ୍କର ଆସିଯିବ। ଆଉ ଲିଷ୍ଟିଂ ଫାଇନାଲି ହେଇଯିବ ମାର୍କେଟ ଆମର 28 ଡିସେମ୍ବରରେ ଆଜ୍ଞା। ଯଦି ଆପଣଙ୍କୁ କହିବି ମୁଁ କେତେ କ'ଣ ଆପଣଙ୍କୁ ରୋକଡ଼ା ଦରକାର, ମାନେ ପଇସା କେତେ ଦରକାର, ଏଇଟା ଆପଣ ଦେଖିପାରୁଥିବେ। ଆପଣଙ୍କୁ ମିନିମମ୍ ଗୋଟେ ଲଟ୍ରେ ମିଳିବ 54ଟା ସେୟାର, 14,796, ମାନେ 15,000 ଟଙ୍କା। ମ୍ୟାକ୍ସିମମ୍ ଆପଣଙ୍କୁ 13ଟା ଲଟ୍ ପକାଇ ପାରିବେ, 702 ଦୁଇଟା ସେୟାର ମିଳିବ, 2 ଲକ୍ଷ ଖଣ୍ଡେ ଆପଣମାନଙ୍କୁ ଆପ୍ରୋକ୍ସିମେଟଲି ପଇସା ଦରକାର। ଆଉ ଏବେ ଯଦି ଆପଣଙ୍କୁ ଦେଖିବେ ମୁଁ ସେୟାର ହୋଲ୍ଡିଂ ପାଟର୍ନଟା ଆପଣ ଦେଖିପାରୁଥିବେ, ଏବେ ଆଜ୍ଞା ସତୀଶ ସାର୍ଙ୍କ ପାଖରେ ଅଛି 99 ପରସେଣ୍ଟେଜର, ଯେଉଁଟାକି ଆମ ମାର୍କେଟକୁ ଆସିଲା ପରେ ହେଇଯିବ 68%, ଯେଉଁଟାକି କହିପାରିବା ଆମେ ଓଏଫଏସ୍ର ଆଉ ସେମିତି କିଛି ଚାନ୍ସେସ୍ ନାହିଁ, ବଟ୍ କମ୍ପାନୀ ଚାହିଁବ ଯଦି ଓଏଫଏସ୍ ଆଣିପାରିବ। ତ ଏବେ ତାହେଲେ କଥା ହେଲା ଯେଉଁ ଫିନାନ୍ସିଆଲ ସବୁ ଦେଖିଲା ପରେ କମ୍ପାନୀ ତ ଭଲ ଅଛି, ତାହେଲେ ଏବେ ତାହେଲେ କମ୍ପାନୀ ତାହେଲେ କ'ଣ ମ୍ୟାଟର୍ କରେ? ଫିନାନ୍ସିଆଲ ଯଦି ଭଲ ରହିଲା ଆମେ ଆଇପିଓ ପାଇଁ ଆପ୍ଲାଏ କରିପାରିବା। ଫର୍ କ'ଣ? ଫର୍ ଲିଷ୍ଟିଂ ଗେନ୍ ପାଇଁ ଆମେ ଆପ୍ଲାଏ କରିପାରିବା। ଲଙ୍ଗ୍ ଟର୍ମ ପାଇଁ ତ ଏବେ ମାର୍କେଟ ସିଚୁଏସନ୍ ଠିକ୍ ନାହିଁ, ତ ତା ପାଇଁ ଲଙ୍ଗ୍ ଟର୍ମ ପାଇଁ, ସରି, ଲିଷ୍ଟିଂ ଗେନ୍ ପାଇଁ ତାହେଲେ ଆମକୁ କ'ଣ ଚେକ୍ କରିବାକୁ ପଡ଼ିବ? ଆମକୁ ଚେକ୍ କରିବାକୁ ଗ୍ରେ ମାର୍କେଟ ପ୍ରିମିୟମ୍। ତ ଚାଲନ୍ତୁ ତାହେଲେ ଦେଖିବା ଗ୍ରେ ମାର୍କେଟ ପ୍ରିମିୟମଟା କେତେ କ'ଣ ଅଛି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ 280 ଟଙ୍କା ଅଛି। ମୁଁ ଆପଣଙ୍କୁ କହିଲି 276 ତାର ହେଉଛି କଟ୍ ଅଫ୍ ପ୍ରାଇସ୍, 280 ରୁପିଜ୍, ତା ମାନେ କେତେ ପଇସା? ଡବଲ୍ ଆଜ୍ଞା, 100% ଆଜ୍ଞା ମିଳିପାରେ ଆପଣଙ୍କୁ ଲିଷ୍ଟିଂ ଗେନ୍ ଆମର ଏଇ ସୁପ୍ରିୟା ଲାଇଫ୍ ସାଇନ୍ସରେ।
କ'ଣ ପାଇଁ ତାହେଲେ ଆମେ ରିସ୍କ ନେବାନି ଟିକେ କହିଲେ ଆଜ୍ଞା? ମାନେ 100% ମାନେ ଡବଲ୍ ପଇସା ମିଳୁଛି ନ ମିଳୁଛି ସେଇଟା ଅଲଗା କଥା, ବଟ୍ ଆପ୍ଲାଏ ତ କରିପାରିବା ନା ଆମେ। ଯଦି ଆପଣ ଜାଣିନାହାନ୍ତି ଆଇପିଓରେ କେମିତି ଆପ୍ଲାଏ କରନ୍ତି, ସେଇ ଉପରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ଦେଇଛି, ଯେଉଁଟାକି ଆପଣଙ୍କୁ I ବଟନରେ ମିଳିଯିବ ଆଜ୍ଞା। ପଇସା ଡବଲ୍ ହେବାର ଚାନ୍ସେସ୍ ବହୁତ ଅଛି। ଆଇପିଓ ମିସ୍ କରିବେନି, ଆପ୍ଲାଏ କରିବେ। 100% ଆଜ୍ଞା ପୁରା ମିଳିପାରେ ଆପଣମାନଙ୍କୁ ରିଟର୍ଣ୍ଣସ୍, ଫାର୍ଷ୍ଟ ଡେରେ ହିଁ ଆପଣଙ୍କୁ ମିଳିପାରେ। ବଟ୍ ଡିପେଣ୍ଡ କରେ ମାର୍କେଟ ଉପରେ ଆଜ୍ଞା। ଯଦି ମାର୍କେଟ ସିଚୁଏସନ୍ ଭଲ ରହିଲା ତାହେଲେ ଭଲ ମିଳିବ ଲିଷ୍ଟିଂ, ଯଦି ଖରାପ ରହିଲା ତାହେଲେ ଟିକେ ମେ ବି କମିଯାଇପାରେ। ବଟ୍ କମି କମି କେତେ କମିବ? 70% କମିବ, 80% କମିବ, ଠିକ୍ ଅଛି, ମିଳିବ ଆରାମ 70%, 80% ଆରାମସେ। 20% କମିଯାଉ, କ'ଣ ହେଇଗଲା ସେଇଟା? ଆଇପିଓ ଆମେ ଆପ୍ଲାଏ କରିବା। ମୋ ହିସାବରେ ମୁଁ ଆଜ୍ଞା ତ ଆପ୍ଲାଏ କରିବାକୁ ଯାଉଛି, ମୁଁ ତ ରିସ୍କ ନେବାକୁ ରେଡ଼ି ଅଛି। 100% କିଛି କମ୍ ନାହିଁ, ପଇସା ଡବଲ୍ ହେବ। ଆପଣମାନେ ନିଜ ନିଜ ଡିସିସନ୍ ନେବେ ଆଜ୍ଞା। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିବେ। ଯେଉଁମାନଙ୍କର ଡିମାଟ୍ ଆକାଉଣ୍ଟ ନାହିଁ, ଡେସ୍କ୍ରିପ୍ସନ୍ରେ ସବୁ ଯାକ ଆପଣମାନଙ୍କୁ ଡିମାଟ୍ ଆକାଉଣ୍ଟ ଦେଇଦେଇଛି। ଜିରୋଧା ହେଇଗଲା, ଗ୍ରୋ ହେଇଗଲା, ଅପଷ୍ଟକ୍ସ ହେଇଗଲା, ନାହିଁ ଯଦି ସେଇଥିରୁ ଆପଣ ଖୋଲିଦେବେ ନିଜ ଡିମାଟ୍ ଆକାଉଣ୍ଟ ଆଜ୍ଞା। ତ ଆମେ ତାହେଲେ ପୁଣି ଦେଖା ହେବା ଆଉ ଗୋଟେ ସେମିତି ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।